ହାଏ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ପଙ୍କଜିନୀ ଏକ୍ସପ୍ରେସ୍। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ ସବୁବେଳେ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମର୍ଣ୍ଣିଂରେ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ସେଥିପାଇଁ ଚାଲନ୍ତୁ, ମର୍ଣ୍ଣିଂରେ ଆଜି କ'ଣ କ'ଣ ପ୍ରସ୍ତୁତ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା। ଅଲରେଡ଼ି ସବୁକିଛି ରେଡ଼ି ହେଇଯାଇଛି ଆଉ ମୁଁ ବି ଆସିକି ଚୁଲି ପାଖରେ ପହଞ୍ଚି ଯାଇଛି। ଚାଲନ୍ତୁ, ଏବେ ଫାଷ୍ଟ ଆମେ ଷ୍ଟାର୍ଟ କରିବା ଗଗୁଆ ଶୁଖୁଆ। ତାକୁ ଭାଜିବା, କେମିତି ରାନ୍ଧିବା ତା ଆପଣମାନେ ଦେଖନ୍ତୁ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି, ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ, ଆମେ ବି ଦେଖିବା କ'ଣ ହେଉଛି। ଅଲରେଡ଼ି କାଟିଦେଲୁଣି?
ନା।
କରିମି। ଅଲରେଡ଼ି ଏବେ ଚୁଲି ତ ଲାଗିଯାଇଛି, ଏବେ କଢ଼େଇ ବି ଗରମ ହେଇଯାଇଛି। ତାପରେ ଏବେ ତେଲ ପକାଇବା, ଅଳ୍ପ ଟିକେ ତେଲ ପକାଇବା, କାହିଁକିନା ସେ ଯେଉଁ ଗୋଗୁଆ ଶୁଖୁଆଟା ସେଟା ଭଜା ଯିବ ଭଲ ଭାବରେ, ସେଥିପାଇଁ ତେଲ ପକାଇବା। ମାନେ ଏଇ ଯେଉଁ ଶୁଖୁଆଟା ରନ୍ଧାଯିବ, ଇଏ ବାପା, ମା, ମୁଁ, ଲୁସି, ଝିଅ, ଆମେ ଏତିକି ଖାଇମୁ। ଆଉ ମୋ ଦିଅର କାଳିଆ, ଆମେ ଏତିକି ଖାଇମୁ। ବାକି ଇଏ କିନ୍ତୁ ଖାଇବେନି ଶୁଖୁଆ। ଇଏ ବିଲକୁଲ ବି ଖାଆନ୍ତିନି ଶୁଖୁଆ। ଗନ୍ଧେଇବ ମାନେ ଇଏ 5 ମାଇଲ ଦୂରର। ଇଏ ଶୁଖୁଆ ଖାଇବେନି। ଆଙ୍କ ପାଇଁ ଅଣ୍ଡା ଆଳୁ ଭଜା, ଅଣ୍ଡା ଆମଲେଟ୍। ଚାଲନ୍ତୁ, ଏବେ ଫାଷ୍ଟ ଆମେ ଶୁଖୁଆକୁ ଭାଜି ନେବା, ଗଗୁଆ ଶୁଖୁଆକୁ। ହଳଦୀ ଟିକେ ପଡ଼ିଗଲା, ତାପରେ ଲୁଣ ଅଳ୍ପ ଟିକେ ପଡ଼ିବ। ତାପରେ ଭଲ ଭାବରେ ତାକୁ କରିଦେବା। ଏଇ ଗଗୁଆ ଶୁଖୁଆଟାକୁ ମାନେ ଭଲ ଭାବରେ ତାକୁ ଭାଜିବେ। ଦେଖନ୍ତୁ, ଅଲରେଡ଼ି ଚିଙ୍ଗୁଡ଼ି ଭଜା ପାଖାପାଖି ହେଇଗଲାଣି, ଆଉ ଅଳ୍ପ ଟିକେ ଖାଲି ହେବ। ଆଉ ଟିକେ ଅଳ୍ପ ଟିକେ ହେଲା ପରେ ଯାଇକି ଆମେ ତାକୁ ଖୋଲିଦେବା। ଟିକେ ଭଜାଟା ଖାଲି ଆଉ ଅଳ୍ପ ଟିକେ ହେଇଯାଉ। ତାପରେ ଏବେ ଖଟା ପାଣି ଢାଳିଦେବା। ଅଳ୍ପ ଟିକେ ଖଟା ପାଣି ଦିଆହେବ।
ଚିନି ଦେଇଛୁ କି ତା ଦେହରେ? ମସଲା ଟିକେ ଦେଇଦେଲୁ।
ଖଟା ପାଣି ଢାଳିଲା ସରିଯାଇଛି। ତାପରେ ଟିକେ ସୋରିଷ ମସଲା ଖାଲି ଅଳ୍ପ ଟିକେ ଦିଆଯିବ।
ଭଲ ଯାତ୍ରା।
ତାପରେ
ହଳଦୀ ଦଉନୁ।
ତାପରେ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ଅଧିକା ପଡ଼ିବ, ଖଟା ଦିଆହେଇଛି।
ଥାଉ, ତୁ ଏତେ ପକାନା। ହେଲ ଦେ, ସେ ଧୂଆଁ ହେଲା। ତୋ ଝିଅ ତ ଆସିବ ଏଠି ମୁଣ୍ଡ ଗଳେଇ ଦବ।
ତାପରେ ଭଲ ଭାବରେ
ଚିନି ଦେ। ଧୂଆଁ ଖଟା ହବନି। ହେଇଯିବ। ଆରଥର ଖଟା ପାଇଲିନି। ଚିନିଟା ପା ତ ଆଗର।
ତାପରେ ଅଳ୍ପ ଟିକେ ଚିନି ପଡ଼ିବ। ତାପରେ ଭଲ ଭାବରେ ମିକ୍ସ କରିଦେବ। ତାପରେ ଖଟା ପାଣିଟା ଭଲ ଭାବରେ ଫୁଟିଯିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବ।
ଏଇଟା ଏଦିନ ଯୋଉ ପୂଜା କରୁଥିଲେ ସେ ଇଆଡ଼େ ବାହି ଦେଇଥାନ୍ତା ତମେ ସେ ତା ସାଙ୍ଗରେ କାଲି ପୁଣି
ଅଲରେଡ଼ି ଗଗୁଆ ଶୁଖୁଆ ତରକାରୀ ରେଡ଼ି। ଏବେ ବାହାର କରିଦେବା। ଦେଖନ୍ତୁ, ଏବେ ବାହାର କରିଦେବା।
ଅଲରେଡ଼ି ପ୍ରସ୍ତୁତ ହେଇଗଲା ଗଗୁଆ ଶୁଖୁଆ ଖଟା। ତାପରେ ଏବେ ଷ୍ଟାର୍ଟ କରିବା।
ଏଇଆ କରୁଛି ଗୋଟେ।
ତାପରେ ଏବେ ଷ୍ଟାର୍ଟ କରିବା ନେକ୍ସଟ ଆଇଟମ୍।
ସେଇ ଶୁଖୁଆ।
ବଡ଼ ବଡ଼ ଚିଙ୍ଗୁଡ଼ି ଶୁଖୁଆ। ଏଟା ତେଲ ପଡ଼ିଗଲା। ତାପରେ ଦେଖନ୍ତୁ।
ତମେ ଯୋଉ ପଇସା ଖର୍ଚ୍ଚ
ତେଲ ଗରମ ହେଲା ପରେ ଚିଙ୍ଗୁଡ଼ିକୁ ପକେଇଦେବା।
କିଏ ମତେ ଏଇଟା ଦେନି, ମୁଁ ନେଇକି। ମୁଁ କୋଉଠୁ ଯିବିନି, ମୁଁ ଯାଉଛି, ମୋ ଲୁଗାଗୁଡ଼ା କିଏ ଧୋଇଦବ କି? ସେତେବେଳେ କହୁଥିଲି, କାହିଁକି ମୋତେ ଗାଳି ଦଉଥିଲ?
ଟିକେ ଲୁଣ ପଡ଼ିବ। ତାପରେ ହଳଦୀ। ତାପରେ ଭଲ ଭାବରେ ଦେଇଦେବା। ଏ ବଡ଼ ଚିଙ୍ଗୁଡ଼ିଟା ବି ଭଲ ଭାବରେ ମାନେ ମିକ୍ସ କରିକି ଭଲ ଭାବରେ ତାକୁ ଭାଜିଦେବା। ନ ଭାଜିଲେ ଶୁଖୁଆଟା ଗ୍ୟାସ୍ କରିବ। ତାକୁ ଭଲ ଭାବରେ ଭାଜିବା। ବଡ଼ ଚିଙ୍ଗୁଡ଼ି ଅଛି, ସେଥିପାଇଁ ଆକୁ ଭଲ ଭାବରେ ଭାଜିବା। ଶୁଖୁଆ ଜିନିଷ ଭଲ ଭାବରେ ଭଜାଯିବ, ନହେଲେ ତାର ଗ୍ୟାସ୍ଟା ଅଧିକା ଥାଏ। ସେଥିପାଇଁ ତାକୁ ଭଲ ଭାବରେ ତେଲରେ ଭଜା ହେଲେ ହିଁ ସେଇଟା ଟେଷ୍ଟ ଲାଗେ। ସେଥିପାଇଁ ଭଲ ଭାବରେ ଟିକେ ତେଲ ପକେଇକି ଭଲ ଭାବରେ ତାକୁ ଭଜାଯିବ। ଦେଖନ୍ତୁ। ଦେଖନ୍ତୁ, ଅଲରେଡ଼ି ଭଜା ଭଲ ଭାବରେ ମୁଁ କରିଦେଇଛି। ଏବେ କାଢ଼ିଦେବା, ଏବେ ବାହାର କରିଦେବା। ଗରମ ହେଇଯାଇଛି। ତାପରେ ତେଲ ପକେଇବା।
କଢ଼ା।
ତେଲ ହେଲା ପରେ
କଢ଼ା ଗରମ ହେଇଯାଇଛି।
ଅଲରେଡ଼ି ତେଲ ଗରମ ହେଇଯାଇଛି। ଜିରା ଅଳ୍ପ ଟିକେ ପକାଇ ଦିଆହେବ। ପିଆଜ, ପିଆଜଟା ଭଲ ଭାବରେ ହେବ। ପିଆଜଟା ପାଖାପାଖି ପିଆଜଟା ହେଇସାରିଛି। ଏବେ ସୋରିଷ ମସଲା ଦିଆଯିବ। ସୋରିଷ ମସଲାକୁ ବେଶୀ କଷାଯିବନି, କାହିଁକିନା ରାଇଆ ଲାଗିବ। ସେଥିପାଇଁ ଅଳ୍ପ ଟିକେ ଦେଇ ପାଣି ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ତାପରେ ଟମାଟୋକୁ ପକେଇଦେବା। ମୁଁ ଏଥିରେ 3ଟା ଟମାଟୋ ଆଡ଼୍ କରିଛି। ଟମାଟୋ ଭଲ ଭାବରେ ସିଝିବା ଦରକାର। ଆଉ ଟମାଟୋ ଭଲ ଭାବରେ ସିଝି ସାରିଲା ପରେ ଟମାଟୋ ଗ୍ୟାସ୍ଟା ବି ପଳେଇଯିବ, ତାପରେ ଚିଙ୍ଗୁଡ଼ି ପଡ଼ିବ। କାରଣ ଟମାଟୋ ଭଲ ଭାବରେ ହଉ। ଅଲରେଡ଼ି ଟମାଟୋ ହେଇଯାଇଛି। ଏବେ ଚିଙ୍ଗୁଡ଼ିକି ପକାଇଦେବା। ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା।
ତାପରେ ତାକୁ ଛାଡ଼ିଦେବା କିଛି ସମୟ ପାଇଁ, ଯେମିତି ଭଲ ଭାବରେ ଫୁଟିବ। ତାପରେ ତାକୁ ଛାଡ଼ିଦେବା। ଦେଖନ୍ତୁ, ମାଛରେ ହେଉଛି ବେଶୀ ବି ପାଣି ରହିବନି, ଖାଲି ହାଲକା ହାଲକା ପାଣି ରହିବ। ଆଉ ଦେଖନ୍ତୁ, ହେଇ ବି ଗଲାଣି ପାଖାପାଖି ଏବେ। ଅଲରେଡ଼ି ହେଇଯାଇଛି, ଏବେ ବାହାର କରିଦେବା।
ତାର ଚଢୁ, ତୁ ପଳେଇଆଣି, ଭାତ ଖାଇବୁ ଆ। ତରକାରୀ ହେଲାଣି, ଖାଇଦିଅ। ତୁ ଗଲୁନି ଗାଧେଇବା ପାଇଁ।
ମୁଁ ଧୋଇ ଆଣେ କଡ଼ା ସେଠଟା ଦଉନୁ।
ଖାଇଦିଅ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିଙ୍ଗିଡ଼ି ରୋଷ୍ଟ।
ଚିଙ୍ଗିଡ଼ି ମାଛ।
ଚିଙ୍ଗିଡ଼ି ଶୁଖୁଆ ରୋଷ୍ଟ। ଦେଖନ୍ତୁ, ଅଲରେଡ଼ି ରେଡ଼ି ହେଇଗଲା।
ଓହ।
ଏବେ ଯିବା ଭାତ ଖାଇବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଦେଖନ୍ତୁ, ଅଲରେଡ଼ି ଆସି ଆମ ପାଖରେ ଖାଇବା ପହଞ୍ଚିଗଲା। ପଖାଳ ଭାତ, ଚିଙ୍ଗୁଡ଼ି ରୋଷ୍ଟ, ଗଗୁଆ ଚିଙ୍ଗୁଡ଼ି ଖଟା ଦିଆ। ଚାଲନ୍ତୁ ଏବେ ଖାଇବା। ତା ସାଙ୍ଗକୁ ଲଙ୍କା ଲୁଣ ଯଦି ଟିକେ ଦଳା ନଯିବ ଭଲ ଲାଗେନି, ଦଳିଦେବା। ଭୋକ ବି ବହୁତ ଜୋର ଲାଗିଲାଣି। ଯେତେ ଯାହା ହେଇଗଲେ ବି ମୁଁ ପଖାଳ ଦୁଇଟା ନ ଖାଇଲେ ସକାଳେ ମୋତେ ବିଲକୁଲ କିଛି ବି ଭଲ ଲାଗେନି। ପଖାଳ ଯାହାହେଲେ ମୁଁ ଗୋଟେ ଖାଇବି। ମୋ ଦେହ ଯେତେ ଖରାପ ଥିଲେ, ଯେତେ ଥଣ୍ଡା ବି ହେଇଥିଲେ ମୁଁ ପଖାଳ ଖାଏ। ଚାଲନ୍ତୁ, ଏବେ ରେଡ଼ି ହେଇଗଲା, ପାଟିରେ ଅଲରେଡ଼ି ଲାଳ ଆସିଲାଣି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି, ମୁଁ ଆପଣମାନଙ୍କୁ କହୁଛି। ଗୋଗ ଶୁଖୁଆ ଖଟା ତ ପୁରା ଠିକ୍ ଅଛି। ଖଟା ବି ଯେତିକି ହେବା କଥା ସେତିକି ବି ହେଇଛି। ଲଙ୍କା ଟିକେ କମ୍ ହେଇଛି, ଆଉ ଟିକେ ଦେଇଥିଲେ ବେଶୀ ଭଲ ଲାଗିଥାନ୍ତା।
Block block.
Wow, ଚିଙ୍ଗୁଡ଼ି ରୋଷ୍ଟଟା ମାନେ ଏତେ ସୁନ୍ଦର ଲାଗୁଛି, ମାନେ ଆପଣମାନେ ବିଲିଭ୍ ବି କରିପାରିବେନି। ଆପଣମାନେ ବି ଘରେ ଏମିତି ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ତାପରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଥିଲା। ଚାଲନ୍ତୁ ଏବେ ଦେଖନ୍ତୁ, ଲୁସି ବି ଏଇଠି ବସିଛି। ଦେଖନ୍ତୁ ଦେଖନ୍ତୁ, ଲାଜ କରୁଛି। ଦେଖନ୍ତୁ, ସିଏ ବି ଏବେ ଖାଇବ। ତୁ ଖାଇଲୁ କ'ଣ ଟିକେ ଚିଙ୍ଗୁଡ଼ି ଖାଲି ଟିକେ ଖାଲି ପଟେ ଖାଇ କହ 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 ଟିକେ କହ, ଦେଖିବା କେମିତି ହେଇଛି। ସିଏ ବି ଖାଇକି କହିବ। ମୁଁ ରାନ୍ଧିଛି ଯେ, ଖାଇ କହ କେମିତି ହେଇଛି। ୱାଓ, ବହୁତ ଟେଷ୍ଟ ହେଇଛି। ଆପଣମାନେ ବି ଘରେ ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଆପଣମାନେ ବି କୁହନ୍ତୁ ଯେ କେମିତି ହେଇଛି। ମୁଁ ଯାଉଛି ଏବେ ଖାଇବି, ଆଉ ରହିପାରିବିନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।